ମୋ ନାଁ ବିକାଶ ବାହିନୀପତି। ମୁଁ କୋହେନ୍ ଇଣ୍ଟରନ୍ୟାସନାଲ୍ ସ୍କୁଲର ଭାଇସ୍ ଚେୟାରମ୍ୟାନ୍। ଆଜି ଆମେ ଟାଇନି ଟଟ୍ସ ମଣ୍ଟେସରୀର 10th annual ଫଙ୍କସନ୍ରେ ଆମକୁ ଇନଭିଟେସନ୍ ଆସିଥିଲା as guest of honour, and ବହୁତ ଭଲ ଲାଗିଲା ଆସିକି ଏଠିକି। ଛୋଟ ଛୋଟ କୁନି କୁନି ପିଲାଙ୍କର ପରଫର୍ମାନ୍ସ ଦେଖି ବହୁତ ବେଶୀ ଖୁସି ଲାଗିଲା। ଆଉ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରି ପ୍ୟାରେଣ୍ଟସ୍ମାନଙ୍କ ମନରେ ଯେଉଁ ଖୁସି ଉଲ୍ଲାସ ଦେଖିଲା, ବହୁତ ଭଲ ଲାଗିଲା। ଆମେ ସବୁବେଳେ ଚେଷ୍ଟା କରିବା କଥା ଯେ ପିଲାମାନେ କିଛି ଭଲ ଶିଖନ୍ତୁ, ଜାଣନ୍ତୁ। ଆଉ ଛୋଟ ପିଲା ଯେତେବେଳେ ତାଙ୍କ ଫାଉଣ୍ଡେସନ୍ ଇୟର୍ସ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ପିଲାର ଗୋଟେ କ୍ୟାରିୟର ପାଇଁ ଫାଉଣ୍ଡେସନ୍ ଇୟର୍ ବହୁତ ଇମ୍ପୋର୍ଟାଣ୍ଟ। ପିଲା ଯାହା ସେଇ ସମୟରେ ଶିଖିଥିବ, ସେଇ ଅନୁସାରେ ସେ ଆଗକୁ ଆଗକୁ ବଢ଼ିଯିବ। ତ ଫାଉଣ୍ଡେସନ୍ ଟ୍ରେନିଂ ପ୍ରୋଗ୍ରାମ୍ ଯେଉଁଟା ଆପଣ, ମୁଁ ମୋର ବକ୍ତବ୍ୟରେ ବି କହିଥିଲି, ନ୍ୟାସନାଲ୍ ଏଜୁକେସନ୍ ପଲିସି ହିସାବରେ ଆମର ସ୍କିଲ୍ସ ହେଲା, ଆମ କ୍ରିଏଟିଭିଟି, ଇନକ୍ୱିଜିଟିଭନେସ୍, ଯେଉଁଟାକି ବହୁତ ଇନହେରେଣ୍ଟଲି ପିଲାଙ୍କ ମନରେ ଆସିବା ଦରକାର, ସେଇଟା ହେଲେ ହିଁ ଆଗକୁ ଆଗକୁ ବଢ଼ିବ ଜିନିଷ। ଆଉ ଆପଣ ତ ଜାଣିଛନ୍ତି, ଆମର ଯେଉଁ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ହେଲା କି ଆମର ସ୍କିଲ୍ ପ୍ରୋଗ୍ରାମ୍ସ ଯେଉଁଟା ଯେଉଁ ହେଲା, ତ ସବୁର ବେସିସ୍ ହେଉଛି କ୍ରିଏଟିଭିଟି। ଯେଉଁ ପିଲାମାନେ ଯେତେବେଳେ ଛୋଟ ଛୁଆ ଥାଏ, ଆପଣ ବହୁତ ବଢ଼ିଆ ସୁନ୍ଦର ଭାବରେ ମାନେ ଆଙ୍କନ୍ତି, ଆର୍ଟସ୍ କ୍ରାଫ୍ଟସ୍ କରନ୍ତି। ସେ ଧୀରେ ଧୀରେ ଆମର ଯେଉଁ ବୁକ୍ସର ଆଉ ଯେଉଁ ମାର୍କସର ଏଇ ଯେଉଁ ବୋଝରେ ସେଇଟା ସବୁ ଉଡ଼ି ମାନେ ପଳେଇଯାଏ। ସେଇଟାକୁ ଆଉ ମାର୍କସ୍ ପଛେ ନ ଯାଇକି କନସେପ୍ଟ ଆଉ ସ୍କିଲ୍, ଏଇ ଦୁଇଟା ହିଁ ଆଗକୁ ପିଲାମାନଙ୍କୁ ବଢ଼େଇବା। ଆମର ଯେଉଁ ନୂଆ ଜେନେରେସନ୍ ଆସୁଛି, ତ there are lot of challenges also. ଆମର ଯେତେ ଏମ୍ପ୍ଲୟମେଣ୍ଟ ଗଭର୍ଣ୍ଣମେଣ୍ଟ ତରଫରୁ ନ ହେଇପାରିବ, ସେତେ ଅଣ୍ଟରପ୍ରିନାଲ ସ୍ପିରିଟ୍ ରଖିବା କଥା। ତ ଯେତେ ଆମର ମାନେ ଆପଣ ଯେଉଁ ଦେଖନ୍ତୁ, ଡେଭଲପଡ କଣ୍ଟ୍ରିଜ୍ ଗୁଡ଼ିକ ହେଲା, ତାଙ୍କର ବଢ଼ିବାର କାରଣ ହେଉଛି, ତାଙ୍କ GDP ବଢ଼ିବାର କାରଣ ହେଉଛି there is lot of scope of entrepreneurship ଆଉ ଅଣ୍ଟରପ୍ରିନରସିପ୍।
ଏଇଠି ପ୍ରଶ୍ନ ମୋର, ଆପଣଙ୍କର ଡେଭଲପ ମାନେ ଏଜୁକେସନ, ତ ଆପଣ କ'ଣ କମ୍ପେୟାର କଲେ, ୟାଙ୍କ ଭିତରେ କ'ଣ ଅଭାବ ରହିଛି?
ଦେଖନ୍ତୁ, ଅଭାବ କୌଣସି ପିଲାର ନଥାଏ। ଅଭାବ ଥାଏ ବାତାବରଣ ଆଉ ତାକୁ କେମିତି ଆମେ ସପୋର୍ଟ ବେସ୍ଟା କ'ଣ ରଖିବା କଥା। ମୋର କହିବା କଥା, ମୋର ସବୁ ଯେଉଁଠିକି ବି ମୁଁ ଯାଏ, କୌଣସି ବି ଫାଉଣ୍ଡେସନ୍ ସ୍କୁଲ୍ସକୁ ଯାଏ, ମୁଁ କହେ ଆପଣମାନେ ଟିଚର୍ସମାନଙ୍କର ସବୁବେଳେ ମାନେ ଅନଲାଇନ୍।